ସଂସଦରେ ବିରୋଧୀ ଦଳ ସାଂସଦଙ୍କ ପ୍ରବଳ ହଟ୍ଟଗୋଳ ଓ ନାରାବାଜି। ଭାରତ ଆମେରିକା ବାଣିଜ୍ୟ ବିଲ୍ ପ୍ରସଙ୍ଗରେ ହଙ୍ଗାମା। ଗଲୱାନ ପ୍ରସଙ୍ଗରେ ନରବାଣେଙ୍କ ପୁସ୍ତକକୁ କେନ୍ଦ୍ର କରି ସରକାରଙ୍କୁ ଟାର୍ଗେଟ। ସଂସଦର ଉଭୟ ଗୃହର କାର୍ଯ୍ୟ ବାଧାପ୍ରାପ୍ତ। ଲୋକସଭା ମୁଲତବୀ। ସଂସଦ ଭବନକୁ ଉଡ଼ାଇ ଦେବାକୁ ଧମକ। ଆସନ୍ତା 13 ଅପରାହ୍ନ 1:11ରେ ବିସ୍ଫୋରଣ ଲାଗି ଇମେଲ୍। ଦିଲ୍ଲୀରେ ହାଇ ଆଲର୍ଟ। 2001 ଡିସେମ୍ବର 13ରେ ହୋଇଥିଲା ସଂସଦ ଭବନ ଉପରେ ଆକ୍ରମଣ। 2013 ଆଜିର ଦିନରେ ମାଷ୍ଟରମାଇଣ୍ଡ ଅଫଜଲ ଗୁରୁକୁ ମିଳିଥିଲା ଫାଶୀ। 9ଟି ସ୍କୁଲକୁ ବି ବୋମା ଧମକ। ସୁନ୍ଦରଗଡ଼ ଲାଠିକଟା ଥାନା ମତକ ମଜରଣୀୟ ସ୍ଥିତ ସିଆରପିଏଫ୍ କ୍ୟାମ୍ପରେ ଅଘଟଣ। ଯବାନଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯବାନ 56 ବର୍ଷୀୟ ସୁଭାଷ ପ୍ରସାଦ ନିଜ ବନ୍ଧୁକରେ କଲେ ସୁଇସାଇଡ୍। ଯବାନଙ୍କ ଘର ଉତ୍ତରପ୍ରଦେଶରେ ହୋଇଥିବା ସୂଚନା। ଲାଠିକଟା ଥାନା ପୋଲିସ ପକ୍ଷରୁ ତଦନ୍ତ। ଜାପାନ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ ସାନାଏ ତାକାଇଚି। ଶାସକ ଲିବରାଲ ଡେମୋକ୍ରାଟିକ୍ ପାର୍ଟିର ବିପୁଳ ବିଜୟ। 465 ସଦସ୍ୟ ବିଶିଷ୍ଟ ନିମ୍ନ ସଦନରେ ଏଲଡିପି 316 ଆସନରେ ବିଜୟୀ। ଦେଶକୁ ଅଧିକ ଶକ୍ତିଶାଳୀ କରିବାକୁ ଘୋଷଣା। ଚୀନ ସହ ବିବାଦ ବଢୁଥିବାରୁ ଆମେରିକା ସହ ସମ୍ପର୍କ କରିବେ ମଜବୁତ। ପୁଣି ଆମେରିକା ସହ ବଢ଼ିଲା ଇରାନର ତିକ୍ତତା। ୟୁରାନିୟମ ଏନରିଚମେଣ୍ଟ କାର୍ଯ୍ୟକ୍ରମ ବନ୍ଦ ହେବ ନାହିଁ କହିଲା ଇରାନ। ସ୍ଥାନୀୟ କଟକଣା ଓ ସାମରିକ କାର୍ଯ୍ୟାନୁଷ୍ଠାନ ଧମକ ପରେ ବି ମୁଣ୍ଡ ନୁଆଇବ ନାହିଁ ଦେଶ। ଗତ ସପ୍ତାହରେ ଓମାନରେ ହୋଇଥିବା କଥାବାର୍ତ୍ତାର ସଫଳତା ନେଇ suspense. Britain chief of staff Morgan ମ୍ୟାକ୍ସୁଇନଙ୍କ ଇସ୍ତଫା। ଆମେରିକା ଲାଗି ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରିବା ଲାଗି ପିଟର ମ୍ୟାଣ୍ଡେଲସନଙ୍କ ନାଁ କରିଥିଲେ ସୁପାରିଶ। ବହୁ ଚର୍ଚ୍ଚିତ ଏପ୍ଷ୍ଟିନ୍ ଫାଇଲ୍ସରେ ନାଁ ଥିବାରୁ ଲେବର ପାର୍ଟିରେ ସୃଷ୍ଟି ହୋଇଥିଲା ଝଡ଼। ସେପଟେ ଏପ୍ଷ୍ଟିନ୍ଙ୍କ ସହ ସମ୍ପର୍କ ଥିବା ଚର୍ଚ୍ଚାକୁ ଖଣ୍ଡନ କଲା ଦଲାଇ ଲାମାଙ୍କ ଅଫିସ। ବାପାଙ୍କ ମୃତ୍ୟୁ ପରେ ଚାକିରି ନ ମିଳିବାରୁ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ଘଟଣା। ଆହତ ଯୁବକ ଅମିୟ ସିଂଙ୍କ ମୃତ୍ୟୁ। ଗତକାଲି ସନ୍ଧ୍ୟାରେ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି। ନିଆଁରେ ଜଳିଯାଇଥିଲା ଶରୀରର 90%। ଆଜି ସକାଳେ ବୁଜିଲେ ଆଖି। ଜମ୍ମୁ ଓ କାଶ୍ମୀରରେ ଜାରି ରହିଛି ତୁଷାରପାତ। ରାମବନ ସମେତ ଅନ୍ୟାନ୍ୟ ସ୍ଥାନରେ ବରଫର ସଫେଦ ଚାଦର। କିଛି ସ୍ଥାନରେ ଯୋଗାଯୋଗ ଠପ୍। ମନୋରମ ଦୃଶ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ପ୍ରାୟ ମାସେ ଧରି ଭୂସ୍ୱର୍ଗରେ ଜାରି ରହିଛି ତୁଷାରପାତ।